ଓଡ଼ିଶାରେ ବଢ଼ି ଚାଲିଛି ମହିଳା ହିଂସା। 40,947 ଜଣ ମହିଳା ନିର୍ଯାତନାର ଶିକାର ହୋଇଛନ୍ତି। ଡିସେମ୍ବର ମାସରେ ମୁଖ୍ୟମନ୍ତ୍ରୀ ଏହି ତଥ୍ୟ ନିଜେ ଦେଇଥିଲେ। ତିବ୍ଦତୀୟ ନାବାଳିକାଙ୍କୁ ଗଜପତିରେ ଦୁଷ୍କର୍ମ କରାଯାଇଛି। ବିଜେପି ସରକାରଙ୍କ ଉଦାସୀନତା ଯୋଗୁଁ ଏଭଳି ଅଭାବନୀୟ ଘଟଣା ଘଟୁଥିବା ଅଭିଯୋଗ ବାଢ଼ି ବର୍ଷିଛି କଂଗ୍ରେସ। ପୁଣି ଥରେ ଓଡ଼ିଶା ପୁରା ବିଶ୍ୱରେ ନିନ୍ଦିତ ହୋଇଛି। ଗୋପାଳପୁର ଘଟଣାରୁ ସରକାର କିଛି ଶିଖିଲେନି। ମହିଳା କମିଶନ କାହିଁକି ଗଜପତି ଯାଉନାହାନ୍ତି ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଓଡ଼ିଶାରେ ବିଜେପି ସରକାର ଆସିବା ପରେ ଜାତି ଓ ଧର୍ମ ମଧ୍ୟରେ ବିବାଦ ଲାଗି ରହିଛି। ଓଡ଼ିଶାର ଦଳିତ ଏବଂ ଆଦିବାସୀମାନେ ଆଜି ନିର୍ଯାତିତ ହେଉଛନ୍ତି ବୋଲି ବିଜେପି ସରକାର ଚୁପ୍ ବସିଛନ୍ତି ବୋଲି ପ୍ରଶ୍ନ କରିଛି କଂଗ୍ରେସ।
ଆପଣମାନେ ଭଲ ରକମ ଜାଣିଛନ୍ତି ଯେ ଓଡ଼ିଶା ଆଉ ମହିଳାମାନଙ୍କ ପାଇଁ ଏକ ସୁରକ୍ଷିତ ଜାଗା ହେଇକି ନାହିଁ। ପ୍ରତ୍ୟେକ ଦିନ ଦୁଷ୍କର୍ମ, ଗଣଦୁଷ୍କର୍ମ ଏସବୁ ଘଟି ଚାଲିଛି। NCRB report ଅନୁସାରେ ମହିଳାଙ୍କ ଉପରେ ହିଂସା କ୍ଷେତ୍ରରେ ଓଡ଼ିଶା 1 ନମ୍ବର ହୋଇଥିବା ବେଳେ ମହାରାଷ୍ଟ୍ର 2 ନମ୍ବରରେ ଅଛି। ଫେବୃଆରୀ 8 ତାରିଖରେ ସବୁଠୁ ଭୟଙ୍କର ଘଟଣା ଗଜପତି ଜିଲ୍ଲାରେ ଘଟିଛି। ଗଜପତି ଜିଲ୍ଲାରେ ଜଣେ ତିବ୍ବତିଆନ 7 ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ ହେଇଛି। ଆଉ ଏ ଦୁଷ୍କର୍ମ ଘଟଣା ସାରା ଭାରତବର୍ଷରେ ପ୍ରଥମ ଘଟଣା। ପ୍ରଶ୍ନ ଉଠୁଛି ଯେ ଯୋଉଠି ଯୋଉଠି ଭାରତୀୟ ଜନତା ପାର୍ଟିର ସରକାର ଅଛି, ସେଇ ସେଇ ଜାଗାରେ ମହିଳାମାନେ, ଛୋଟ ଛୋଟ ଝିଅମାନେ ଅସୁରକ୍ଷିତ ହେଉଛନ୍ତି, ସେମାନଙ୍କୁ ଦୁଷ୍କର୍ମ କରାଯାଉଛି, ଗଣଦୁଷ୍କର୍ମ କରାଯାଉଛି, ଆଉ ସରକାର ଆରାମରେ ବସି ଉପରେ ଖଞ୍ଜଣି ବଜାଉଛନ୍ତି। ସରକାରଙ୍କର ଉଦାସୀନତା ପାଇଁ ଆଜି ପୁଣି ଓଡ଼ିଶା ବିଶ୍ୱ ଦରବାରରେ ନିନ୍ଦିତ ଓ ଲଜ୍ଜିତ ହେଲା। ଏ ଘଟଣା ବିଷୟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଜାଣିଛନ୍ତି ନା ନାହିଁ? ମୁଖ୍ୟମନ୍ତ୍ରୀ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଏ ବାବଦରେ ଅବଗତ କରେଇଛନ୍ତି ନା ନାହିଁ? ଇଏ ସବୁଠୁ ବଡ଼ ପ୍ରଶ୍ନ। ଏହା ଉପରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଉତ୍ତର ରଖନ୍ତୁ, କାରଣ ଏହା ଓଡ଼ିଶା ସମେତ ଦେଶର ସମ୍ମାନ ଉପରେ ପ୍ରଶ୍ନ ଉଠୁଛି।
ଗଜପତି ଜିଲ୍ଲାର ଯେଉଁ ଘଟଣା ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଶାର ନାଁକୁ ବଦନାମ କରିସାରିଲା ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ନୀରବ ଏବଂ ସେ ହେଉଛନ୍ତି ଗୃହ ବିଭାଗର ମୁଖ୍ୟ। ମୁଁ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି, କୁଆଡ଼େ ଗଲେ ମହିଳା କମିଶନର? ଯିଏ ୱେଷ୍ଟବେଙ୍ଗଲ ଯାଇଥିଲେ ଆଜି ଗଜପତି ଯାଇପାରୁନାହାନ୍ତି। କାହିଁକି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କ ଫୋନରେ ଗଜପତିକୁ ଫୋନ୍ କରିକି ସେ ଫୋନ୍ର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ କରୁନାହାନ୍ତି? ଭାରତୀୟ ଜନତା ପାର୍ଟିର ସରକାର ମୋଦିଙ୍କ ନେତୃତ୍ୱରେ ଆସିଛି ଏବଂ ବିଶେଷ କରି ଓଡ଼ିଶାରେ ଯେଉଁ 18 ମାସ ହେବ ଭାରତୀୟ ଜନତା ପାର୍ଟିର ସରକାର ଆସିଛି, ସେ ସରକାରରେ ଜାତି ଜାତି, ଧର୍ମ ଧର୍ମ ଭିତରେ ବିଭେଦ ଅଚାନକ ଭାବରେ ବଢ଼ି ଚାଲିଛି।